ପଖାଳ ଦିବସ ଦିନରୁ ମୋ ଭାଇ ଲଗେଇଛି ଚିକେନ୍ କଷା ଖାଇବ ବୋଲି। ସେଦିନ ତ ଏତେ ସାରା ଆଇଟମ୍ ପରେ ଆଉ ଟାଇମ୍ ହେଇନଥିଲା ଆଉ ତା ମନ ବହୁତ ଦୁଃଖ ହେଇଯାଇଥିଲା। ସେଥିପାଇଁ ମୁଁ ଭାବିଥିଲି ଆଜି ପୁରା ଗାଁ ଷ୍ଟାଇଲରେ ଚିକେନ୍ କଷାଟା ବନେଇବା, ବାହାର ଜିନିଷ ମସଲା ମସଲି ବେଶୀ ଆଡ଼୍ ନ କରିବା। ଦେଖନ୍ତୁ କୁନି ଝିଅର କେତେ ଗୁଲଗୁଲିଆ ହସ। ତା ଭିତରେ ମୋ କାମ ବି ଚାଲିଥାଏ ଆଉ ଛୁଆଟା ମୋତେ ଯାଇକି ବେଳେବେଳେ ବି ହସୁଥାଏ। ତାପରେ ମୁଁ ବାହାରିଲି ଚିକେନ୍ କଷା କରିବା ପାଇଁ। ଚିକେନ୍ କଷା କରୁ କରୁ ଭାବୁଥିଲି ଚିକେନ୍ କଷାଟା କେତେ ଟାଇମ୍ ଲାଗିବ। ସେତେବେଳକୁ ପାଖାପାଖି ସମୟ 1:30 ହେଇଗଲାଣି ଆଉ ଭୋକରେ ପୁରା ଆମ ଜ୍ଞାନ ବି ହଜିଗଲାଣି, କାରଣ ଟିକେ ଚିକେନ୍ କଷା ହଉ ଲେଟ୍ ହେଇଯାଇଥିଲା। ତ ତା ଭିତରେ ମୁଁ ଚିକେନ୍ ପ୍ରିପେୟାର କରୁଥାଏ ଆଉ ମୋ ଭାଇ ପୁରା ବିଲେଇ ଭଳିଆ ଜଗିକି ବସିଥାଏ। ତା ମୁମେଣ୍ଟଟା ତ କ୍ୟାପଚର୍ କରିପାରିନି ଆଉ ନହେଲେ ଦେଖେଇଥାନ୍ତି। ଆଉ ତାପରେ ସେ କଷା ହଉ ମୋତେ କହିଲା, ଦେ ଖାଇବି। ଆରେ ତୁ ତ ଭାତ ଖାଇବୁ ପୁଣି ସେ ଯାଉ। ଦେଖନ୍ତୁ, ଚୁଲିରେ ଚିକେନ୍ କଷା ପୁରା ଟେଷ୍ଟ ଅଲଗା ପ୍ରକାର, ତା ଦେହରେ ପୁଣି ଶିଳ ମସଲା ବଟା, ଓହ ଜଷ୍ଟ ୱାଓ। ତାପରେ ରେଡ଼ି ହେଇଗଲା, ଆଉ ଦେଖିବାକୁ ଟାଇମ୍ ନାହିଁ।